ଦେଖିଲେ ତମମାନଙ୍କ ମୁଣ୍ଡ ଖରାପ ହେଇଯିବ, ସିରିୟସ୍। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛ ତମେ ସବୁ? ତ ଆଜି ହେଉଛି ମୋ ଦିନ, ମାନେ ଆଜି ମୋତେ କିଛି ବି କାମ ନାହିଁ ଘରେ। ଆଉ ଯେମିତିକି ତୁମମାନେ ସମସ୍ତେ ଦେଖ, ମୁଁ କିଛି କାମ କରୁଥାଏ ସେଇଟା ସେୟାର କରୁଥାଏ, କି ମୁଁ କୁଆଡ଼େ ଯାଇଥାଏ ସେଇଟା ସେୟାର କରୁଥାଏ। ଯାଇଥାଏ ମିନ୍ସ କୁଆଡ଼େ ଟ୍ରାଭେଲ୍ ଫ୍ରାଭେଲ୍ ନୁହଁ, ମାନେ ବିଲବାଡ଼ିକୁ ଯାଇଥାଏ, ତ ସେଇଟା ସେୟାର କରୁଥାଏ। ଆଜି ହେଉଛି ମୋ ଦିନ, ମୁଁ କୁଆଡ଼େ ବି ଯିବାର ନାହିଁ ଆଜି। ଆଉ ଏଇ କଥା ମୁଁ କାଲିଠୁ ଜାଣିଥିଲି, ତ ମୁଁ ଅଲରେଡ଼ି ପ୍ଲାନ୍ କରିଥିଲି କି ଆଜି କିଛି ଗୋଟେ ମୁହଁର ଟ୍ରିଟମେଣ୍ଟ ହେବ। ମାନେ ମୁଁ ତ କିଛି ପ୍ରଡ଼କ୍ଟ ୟୁଜ୍ କରେନି, ମାନେ ପ୍ରଡ଼କ୍ଟ ୟୁଜ୍ କରେନି ଗୋଟେ ରିଜନ୍ ପାଇଁ। ଫାର୍ଷ୍ଟ କଥା ତ ମୋର ନିଜର ଜବ୍ ନାହିଁ, ତ ସବୁ ଜିନିଷ ବାବାଙ୍କ ଉପରେ ଡିପେଣ୍ଡ କଲେ ଭଲ ନୁହେଁ ନା, ତ ସେଥିପାଇଁ ମୁଁ କିଛି ବି ପ୍ରଡ଼କ୍ଟ ୟୁଜ୍ କରେନି। ଆଉ ଯାହା ବି ମୋର ହେଉଛି ସବୁ ନ୍ୟାଚୁରାଲ୍। ଝାଳ ହେଇଗଲାଣି ମଣିଷ, କରେଣ୍ଟ ନାହିଁ ଆଉ ଫ୍ୟାନ୍ ବି ବନ୍ଦ। ଆଉ ଯଦି ବି ଫ୍ୟାନ୍ ଚଲେଇବି ବ୍ୟାକଗ୍ରାଉଣ୍ଡ ଆସିବ, ନଏଜ୍ ଆସିବ, ତ ସେଥିଲାଗି ଫ୍ୟାନ୍ ବି ନାହିଁ। ତ ଆଜି ମୁଁ ମୁହଁର କିଛି ଟ୍ରିଟମେଣ୍ଟ କରିବି, ଆଉ ଯେମିତିକି ମୁଁ ଘରେ କରେ, ଏମିତି ନାହିଁ କି ୱିକଲି କରେ, ଯେବେ ମୋର ମନେ ପଡ଼ିଯାଏ, 15 ଦିନ ହେଉ, ମାସେ ହେଉ, 2 ମାସ ହେଉ, ଯେବେ ମୋର ମନେ ପଡ଼ିଯାଏ ମୁଁ କିଛି ମୁହଁରେ ଘଷାଘଷି ଦେଖେଇବି ଏବେ ମୁଁ କ'ଣ ଯାତ୍ରା ପାଲା କରେ ମୁହଁ ସହ, ତ ସେଇଟା ମୁଁ କରେ। ତ ସେଇଟା ଆଜି ମୁଁ ତୁମମାନଙ୍କ ସାଙ୍ଗରେ ସେୟାର କରିବି, ମୁଁ କ'ଣ କରେ ଆଉ ମୁଁ କ'ଣ ଲଗାଏ, ମାନେ ମେକଅପ୍ ନିଏ, ସେଇଟା ବି ସେୟାର କରିବି। ଆଉ କଲେଜ ଗଲେ ମୁଁ କେମିତି ମେକଅପ୍ ନେଇକି ଯାଏ ସେଇଟା ସେୟାର କରିବି। ତ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖ, ଆଉ ମୋ ମେକଅପ୍ ପ୍ରଡ଼କ୍ଟ ଦେଖିଲେ ତୁମମାନଙ୍କ ମୁଣ୍ଡ ଖରାପ ହେଇଯିବ, ସିରିୟସଲି କହୁଛି। ତ ଯେହେତୁ ମୁହଁର କିଛି ଟ୍ରିଟମେଣ୍ଟ ହେବ, ତ ଚୁଟି ତ ଟେକିବାକୁ ପଡ଼ିବ। ଆଗ ଏଇ କାମଟା ହେଇଯାଉ। ଫାଷ୍ଟ କ'ଣ କରିବ, ଚୁଟିକୁ ସବୁ ଦେନ୍ ବିନ୍ଦି ଓହ୍ଲେଇବାକୁ ପଡ଼ିବ। ଦେନ୍ ଏସବୁ ଯାତ୍ରା, ମାନେ ଇଏ ହେଉଛି ଟମାଟର ଆଉ ଚିନି। ଆକ୍ଚୁଆଲି ଯେଉଁ ଦାଗଟା ମୋର ଯାଉନି, ଆମ୍ବ ଲସା ଲାଗିକି ହେଇଯାଇଥିଲା। ମୁଁ ଅଲରେଡ଼ି କହିଥିଲି ଆମ୍ବ ଲସା ଲାଗିକି ଏଠି ଗୋଟେ ଦାଗ ରହିଯାଇଛି। ଆଉ ଜଣେ ବି ମୋତେ କହିଛନ୍ତି କି ମହୁ, ଓହୋ, ଜଣେ ମୋତେ କହିଛନ୍ତି କି ମହୁ ଲଗା, ଆମ୍ବ ଲସା ଯେଉଁଟା ଲାଗିକି ଦାଗ ହେଇଛି ସେଇଟା ଭଲ ହେଇଯିବ। ଲଗାଉଛି 2 ଦିନ ହେବ, ଦେଖିବା କେବେ ଭଲ ହେଉଛି, ବାଗ ଦେଖାଯାଉନି। ତ ଏବେ ମୁଁ ଷ୍ଟାର୍ଟ କରୁଛି, ଦେଖାଉଛି ମୁଁ କ'ଣ କ'ଣ କରେ। ଟମାଟରକୁ ଏମିତି କାଟିକି ଚିନି ବୋଳିକି ଏମିତି ଘଷେ। ମୁଁ ସିରିୟସଲି ଜାଣିନି କ'ଣ ପାଇଁ ଘଷାଘଷି ହୁଏ। ଦେଖିଥିଲି ଗୋଟେ ୟୁଟ୍ୟୁବ୍ ଭିଡ଼ିଓରେ, ସେ କ'ଣ କହିଲା ସ୍କ୍ରବିଂ, ସେ ସ୍କ୍ରବ୍ କଥା ଦୂରରେ ଥାଉ, ମୁଁ ଏଥିପାଇଁକି ଏଇଟା ଘଷେ, ଟମାଟର ରେଟ୍ ବହୁତ କମ୍ ଥାଏ ଆଉ ଆମ ଘରେ ପ୍ରାୟ ଟମାଟର ଥାଏ ଆଉ ଚିନି ବି ଥାଏ, ତ ସେଥିପାଇଁକି ମୋତେ ଏଇଟା ଟିକେ କମ୍ଫର୍ଟେବୁଲ୍, ମାନେ ସୁବିଧା ହେଲା, ତ ସେଥିପାଇଁକି ମୁଁ ଏଇଟାକୁ ଆପଣେଇ ନେଇଛି। ଆଉ ସେ ସ୍କ୍ରବ୍ ହଉ କି ଯାହା ହେଉଛି ହଉ, ଆଉ ମୋତେ ସିରିୟସଲି ଜଣା ନାହିଁ କି ଫେସ୍ ମସାଜ ମାନେ କେମିତି ଅପରରେ ଘଷନ୍ତି କି ଏମିତି ଘଷନ୍ତି, ସେସବୁ ଉପରେ ଏତେ ଜ୍ଞାନ ନାହିଁ। ତ ମୋତେ ଯେମିତି କମ୍ଫର୍ଟେବୁଲ୍ ମୁଁ ସେମିତି ଘଷି ପକାଏ। ଆଉ ମୋ ମୁହଁର ମାନେ ଯେଉଁ ସ୍କିନ୍ଟା ଏତେ ବି ଖରାପ ନୁହଁ, ମୁଁ ଜାଣିଛି। ତ ଏଇ ଟାଇପ୍ର ଟ୍ରିଟମେଣ୍ଟ କିଛି ଆମର ଗୋଟେ ସାଙ୍ଗଟେ ବି କହୁଥିଲା, ତ ମୁହଁ ଭଲ ଦେଖାଯାଏ, ମାନେ ଟିକେ ଚିକଣ ଲାଗେ, କେମିତି କ'ଣ ଲାଗେ। ଭାଇ ସାଙ୍ଗ ଦେଖ, ଏଇସବୁ ଯାତ୍ରା ପାଲା କରେ, ଟଙ୍କାଟାଏ ଖର୍ଚ୍ଚ ହେବାର ନାହିଁ, ଘରେ ଅଛି, ଫାଳେ ଟମାଟର କାଟି ନେଇ ହେଇଯିବ ଆଉ କ'ଣ। ଘଷି ଘଷି ଚିନି ପଶିଗଲା ପାଟିରେ। ତ ଘଷି ଘଷିକି ପରସ୍ତେ ମଳିଚମ ଉଠେଇଲା ପରେ ଏମିତି କିଛି ଦେଖାଯିବ। ସୁନ୍ଦର ଦେଖାଯାଉନି ଝିଅ ପିଲାଙ୍କ ହାତ ଅଧା। ଆଉ ଫାଳେ ଟମାଟର ନେବ, ହେଲା, ଆଉ ଫାଳେ ଟମାଟର ନେବ। ଆଉ ଫାଳେ ଟମାଟର ସହ ଆଉ ଗୋଟେ ଜିନିଷ ଆଡ଼୍ କରିବ, ସେଇଟା ହେଉଛି ମହୁ। ଏ ମହୁଟା ହେଉଛି ଘର ମହୁ ମୋର। ଆହା, ହଁ, ମହୁଟାକୁ ଏମିତି ପକେଇକି ଏମିତି ଚାରିଆଡ଼େ ଘୋରିକି ପୁଣି ପରସ୍ତେ ଘଷାଘଷି ହେବ। ତ ଟମାଟର ମହୁକୁ ଘଷିଲା ପରେ ତ କ'ଣ କରିବ, ପୁଣି ଆଉ ଗୋଟେ ପରସ୍ତ ପୋଛା ମାରିବ। ତ ସେମିତି ପାଣିଟାକୁ ଚୁପୁଡ଼ି ଦେଇ ଆଣିକି ଆଉ ଗୋଟେ ପରସ୍ତ ପୋଛା ମାରିବ। ଏଇଟା ମୁଁ ଗୋଟେ ଦେଖିଥିଲି ଗୁଗୁଲରୁ, ସେ ଲେଖିଥିଲା କି ଓଭର ନାଇଟ୍ ପାଇଁ। ଏ ଓଭର ନାଇଟ୍ ମୁଁ କେଉଁଠୁ କରିବି? ତ ସାଙ୍ଗେ ସାଙ୍ଗେ ମୁଁ ପୋଛା ମାରିଦେଲି, ଅଲଗା ଗୋଟେ ଜିନିଷ ଲଗା ହେବ, ସେଇଟା ରଖିବି ଘଣ୍ଟାଏ ଖଣ୍ଡେ, ଆଉ ଦେନ୍ କିଛି ନାହିଁ, ସରିଲା। ଆଉ ଇଏ ସେଇଟା ଘଣ୍ଟାଏ ରଖିଲା ଭିତରେ ତୁମମାନଙ୍କୁ ଟିକେ ମୋ ମେକଅପ୍ ପ୍ରଡ଼କ୍ଟ ଦେଖେଇବି। ଆଉ ଯଦି ମୁଣ୍ଡ ନ ଗୋଲିଲା, ମାନେ ଘୁରିଲା, ଦେନ୍ ମୋତେ କହିବ, ଏତେ ପ୍ରଡ଼କ୍ଟ ମୁଁ ୟୁଜ୍ କରେ। ତ ମହୁ ଟିକେ ନେଇ, ଆହା ହା ହା, ବହୁତ ବାହାରିଗଲା।
ମହୁ ଟିକେ ଏମିତି ହାତରେ ଆଣି, କେତେ ଟାଣ ଟାଣ ମହୁ, ଟେଷ୍ଟି ଟେଷ୍ଟି। ହଉ, ମହୁ ଟିକେ ନେଇକି ଏମିତି ଲଗା ପୋଛା କରିବ। ମାତା, ମେକଅପ୍ ହଉ, ମେକଅପ୍ ହଉ, କିନ୍ତୁ ଅନ୍ୟ ଅନ୍ୟ ଆଉଛି। ବ ବ, ତୋର ଟିକେ ମେକଅପ୍ କରିବା, ବ। କରିବୁ?
ଏ ଖସିବୁ ସେଗୁଡ଼ା।
ଆଉ କ'ଣ କରିବି?
ହେ ଥାଉ, ସେଗୁଡ଼ା ଘଷି।
ତୁ ଜାଣିଛୁ କ'ଣ? କିନ୍ତୁ ସୁକୁଟି ସାହୁ ପରିକା କାଇଁ ଅନେଇଛୁ? ଟ୍ରିଟମେଣ୍ଟ କର, ଟ୍ରିଟମେଣ୍ଟ କର, ବୁଢ଼ୀ ହେଇଗଲୁଣି।
ପିମ୍ପୁଡ଼ି ଲାଗିବ।
ରହ, ଇଏ ସବୁ ପିମ୍ପୁଡ଼ି ନାଗି। ଝାଳ ହେଇଗଲାଣି। ହଁ, ତ ଏବେ ଦେଖେଇବି ମୋ ମେକଅପ୍ ପ୍ରଡ଼କ୍ଟ। ଯେମିତିକି ମୁଁ କହିଥିଲି କି ମେକଅପ୍ ପ୍ରଡ଼କ୍ଟ ମାନେ ମୋର ବହୁତ ହି ଖତରନାକ ଦେଖାହେବ। ତ ପ୍ରଥମ ହେଉଛି ପଣ୍ଡ୍ସ ପାଉଡ଼ର। ତୁ କାହିଁ ହସୁଛୁ? ମୋ ଚଳିବ। ଇଏ ହେଉଛି ମୋ ମମି। ପ୍ରଥମ ହେଉଛି ପଣ୍ଡ୍ସ ପାଉଡ଼ର, ଦେନ୍ ହେଉଛି ଆଇଟେକ୍ସ ବିନ୍ଦି, ଦେନ୍ ଗ୍ଲିସରିନ୍। ଗ୍ଲିସରିନ୍ ଟିକେ ବୋଳିକି ମୁହଁ ଧୋଇଦିଏ, ଦେନ୍ ପାଉଡ଼ର ମାରିଦିଏ, ସଇଲା। ଟିକିଲି ମାରିଦିଏ, କଲେଜ ପଳାଏ। ଆଉ ଗୋଟେ ଅଛି ଲିପଷ୍ଟିକ୍, ଯେଉଁଟାକି ଭାଙ୍ଗି ଯାଇଛି। ଇଏ ହେଉଛି ବିଗତ 500 ବର୍ଷ ତଳର। ତ ଏଇଆକୁ ଚଳିଯାଏ ମୋର ଟିକେ ଟିକେ। ଆଉ ତ ଏତିକି ଜିନିଷ ହେଉଛି ମେକଅପ୍ ପ୍ରଡ଼କ୍ଟ। ଏଇଆକୁ ଲଗେଇକି କଲେଜ ଯାଏ। କଲେଜ କ'ଣ, ବାହାଘରିଆ ଯୁଆଡ଼େ ଯାଏ ଏଇଆକୁ ହିଁ ଲଗାଏ, ଆଉ କିଛି ଅଧିକ ଜିନିଷ ନାହିଁ। ଆଉ ଅଇକା ଯେଉଁ ଲିପାପୋଛି କଲି, ମାତାଶ୍ରୀଙ୍କର କଲି, ସେଇ ସବୁ ହେଉଛି ଜିନିଷ ମୋର। ଆଉ ମମି, ତୁ କ'ଣ କହିବାକୁ ଚାହୁଁଛୁ? କିଛି କହିବାକୁ ଚାହୁଁନୁ? କହୁନୁ ଟିକେ ମୋ ଭିଡ଼ିଓ ଟିକେ ଦେଖିବେ ବୋଲିକି ମାତା। ହଁ, ମୋ ମମି କହିବାକୁ ଚାହୁଁଛି ମୋ ଭିଡ଼ିଓ ଟିକେ ଦେଖ, ଲାଇକ୍ ଫାଇକ୍ ଯାହା ଟିକେ ଯାହା ବି ଅଛି, ୟୁଟ୍ୟୁବ୍ର ଫିଚର୍ସ ଗୁଡ଼ାକ, ମାନେ ସବସ୍କ୍ରାଇବ୍ ଗୁଡ଼ାକ, ସେସବୁ ଟିକେ କର। ଆଉ କିଛି ସମୟ ପରେ ୟାକୁ ଧୋଇଦେବି ଆଉ ଟିକେ ପେଣ୍ଟିଂ ଫେଣ୍ଟିଂ ହେଇକି ଆସିକି ଭିଡ଼ିଓ ଏଣ୍ଡ କରୁ।
ନାଇଁ, ମୁଁ ସେଟା
ଦାନ୍ତ ଦେଖୁଛୁ କ'ଣ? ପୁରା ଆଇରନ୍ ପାଣିରେ କଳା କଳା ଦାନ୍ତ। ତାକୁ ଟିକେ ଲିପାପୋଛି କର। ଏମିତି କର, ଏମିତି। ମୁଁ ତ ହିରୋଇନ୍ ଦେଖାଯାଉଛି ନା ସତରେ। ଆକ୍ଚୁଆଲି ଆଜିର ପ୍ଲାନିଂ ଥିଲା କି ମୁଁ ନିଜେ ମାନେ ଏମିତି କରିବି ଆଉ ଏମିତି କିଛି ଯାହା ଯାହା ଦେଖେଇବା କଥା ଦେଖେଇବି। ହେଲେ ମମି ସଡନ୍ ଆସି ପହଞ୍ଚିଗଲା ଆଉ ମମିର କଲି ଆଉ ମୋତେ ବହୁତ ହି ଭଲ ଲାଗିଲା। ଆଉ ତମମାନଙ୍କୁ କେମିତି ଲାଗିଲା ତମମାନେ କୁହ। ଆଉ ମୋତେ ଟିକେ ବି ମାନେ ଟିକେ ଆଇଡ଼ିଆ ନଥିଲା କି ମମି ସଡନ୍ ଆସିଯିବ କି ମୁଁ ଏମିତି କରିବି କି କ'ଣ। ମାନେ ହଉ ହଉ ହେଇଗଲା ଆଉ ମୁଁ ତାକୁ ସୁଟ୍ କରିଦେଲି, କାରଣ ମୋତେ ବହୁତ ଭଲ ଲାଗିଲା। ମୋତେ ଲାଗିଲା କି ତମମାନଙ୍କୁ ବି ବହୁତ ଭଲ ଲାଗିବ। ତ କେମିତି ଲାଗିଲା ୟାର କମେଣ୍ଟ କରିକି କୁହ। ମାନେ ମୁଁ ବହୁତ ହି ଏକ୍ସାଇଟେଡ଼, ତମମାନେ କମେଣ୍ଟ କରିବ, ମୁଁ ତାକୁ ପଢ଼ିବି। ଆଉ ପ୍ରମିତ ସମସ୍ତେ କମେଣ୍ଟକୁ ଲାଇକ୍ କରିବି, ଯେତେ ଜଣ କମେଣ୍ଟ କରିବ ସମସ୍ତଙ୍କୁ ଲାଇକ୍ କରିବି। କମେଣ୍ଟ ଦେଇଦିଅ ଆଉ ଯଦି ଭଲ ଲାଗେ। ସରିଗଲା ଲିପାପୋଛି, ମାନେ ମେକଅପ୍ ସରିଗଲା। ଆଉ ଯାହା ଯାହା ଦେଖେଇଥିଲି ସେୟାକୁ ହେଇଛି। ଆଉ ଇଏ ହେଉଛି ମାତାଶ୍ରୀଙ୍କର। କିଏ ସୁନ୍ଦର ଦେଖାଯାଉଛି, ମୁଁ ନା ମମି? ମୁଁ ତୋ ପରିକା ଦେଖାଯାଉଛି ନା ତୁ ମୋ ପରିକା ଦେଖାଯାଉଛୁ? ହେୟାର ଷ୍ଟାଇଲ୍ ବି ସେମ୍ ଆମର। ଦେଖୁନୁ, ମୁଁ ଟେକେଇ କୁଣ୍ଡେଇଛି ମୋ ମମିର ଚୁଟି ଆଜି, ଆଉ ମୋର ବି ସେମିତିଆ, ଆଉ ମିଳିମିଶିକି ସରିଗଲା। ତ ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ବାଏ ବାଏ। ଆଉ ମୁଁ ଯେଉଁ କହିଥିଲି ଆମର ଗୋଟେ ନୂଆ ଜିନିଷ ଆସିବ, ମୁଁ ସେଟାକୁ ଦେଖେଇବି ଆଉ ସେଇଟା ନେକ୍ସଟ ଭିଡ଼ିଓରେ ଦେଖେଇବି। ଏପର୍ଯ୍ୟନ୍ତ ଆସିନି, ୱେଟ୍ କର, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓ। ବାଏ ବାଏ। ମମି, ବାଏ କର ଟିକେ।